ତୃତୀୟ ଶ୍ରେଣୀ ବା ଯେକୌଣସି କ୍ଲାସ୍ର ପିଲାମାନଙ୍କ ପାଇଁ ସ୍ଥାନୀୟ ମାନ ବୁଝେଇବା ପାଇଁ ଗୋଟେ ଖେଳ। ଆମେ ଏଇଠି ପ୍ରଥମ ଶ୍ରେଣୀ ପାଇଁ ଆମେ ଏକକ ଅଙ୍କକୁ ନେଇକି କରିପାରିବା ଏବଂ ତାପରେ ଯେତେବେଳେ କ୍ଲାସ୍ ବଢ଼ି ବଢ଼ି ଚାଲିବ, ଆମେ ସେଇ ଅନୁସାରେ ତିନି ଅଙ୍କ ଯାଇ ମଧ୍ୟ ଯାଇପାରିବା। ଚାରି ଅଙ୍କ ଆମେ କରିନୁ ଏଠି। ତିନି ଯେହେତୁ ତୃତୀୟ ଶ୍ରେଣୀ ଯାଏଁ ସେମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ ଅଛି। ତେଣୁ ପ୍ରଥମେ ପିଲା ମନେକର ନଅ ଅଙ୍କ ଲେଖିବ, ତାହେଲେ ଏଠୁ କେତୋଟି ଆଣିବ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଏଇଭଳି ସେ ଆଣିବ ନଅ। ତାପରେ ଯେତେବେଳେ ନଅ, 10 ଏଇଭଳି ସେ କରିବ। ମନେକର ତାର ଦ୍ୱିତୀୟ କ୍ଲାସରେ ସେ 21 ସଂଖ୍ୟାଟି ଲେଖିବ, ତାହେଲେ ଆମେ କ'ଣ କରିବା? ସେ କ'ଣ କରିବ? 21। ତାହେଲେ ଏଠି ଏକକ ଅଙ୍କ ଅଛି ଏକ, ତେଣୁ ସେ କେତେ ଲେଖିବ? ଏଠୁ ଗୋଟିଏ ଆଣିଲା ଏକ, ଏଠୁ ଆଣିବା ଦୁଇ, ହେଇଗଲା ତାର 21। ଏଠି ସଂଖ୍ୟା କାର୍ଡ଼ ଗୁଡ଼ିଏ ଲେଖା ହେଇକି ଥୁଆ ହେଇଥିବ। ସେ ଯେଉଁ ସଂଖ୍ୟା କାର୍ଡ଼ଟି ଉଠେଇଲା, ମନେକର 21 ଉଠେଇଲା, ସେ ଏଠି ଦେଖେଇ ପାରୁଛି କି ନାହିଁ ଆମେ ତାକୁ ପରୀକ୍ଷା କରି ଦେଖିବା। ତେଣୁ ପିଲାର ଏଇଟା ଆମର ସ୍ଥାନୀୟ ମାନ ଧାରଣା ଏଥିରେ ଦୃଢ଼ ହେବ।